ଏଇଟା ହେଲା ଜଙ୍ଗଲ ହେଲା, ବାଘ ଦେଖିବେ, ଭାଲୁ ଦେଖିବେ, ବଣ ମଣିଷକୁ ବାଦାମ ଦେବେ ହେଲା।
ଆସ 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 ଆସ, ଦେଖ ଦେଖ ଦେଖ, ଏଟା ଦେଖ।
ସାଙ୍ଗର ଦୁଃଖ ଯୋଉ ସାଙ୍ଗ ଖୁସି ହୁଏ, ସେ ହେଲା ପ୍ରକୃତ ବନ୍ଧୁ।
ମଟନ ନୁହଁ।
ଆଉ ଧଣିଆ ପକେଇଲେ କୋଉଠି ବା?
ସିଏ କଣ?
ପଳେଇ ଆସିଲେ ଗୋରା ଖାଉଛ, କୋଉଠି ଖାଇଥିଲ କି?
ମୁଁ କାଳିଆଟା ନା।
କୋଉ ସାବୁନ ଗାଧେଇଲ?
ନା, ମୁଁ ଅଛି ରେଡି ଯିବା ପାଇଁ।
ସୁନ୍ଦରିଆ ସାବୁନ ନିର୍ମା।
ଦେଖି ଦେଖି।
ଏ ଦେବେ ସାଇ।
ଖାଇବାର ଜାଣିପାରୁଛ କେମିତି ଟେଷ୍ଟ ହେଇଥିବ।
ଭାଉଜ, କେମିତି ଅଛି ଖାଇବା କୁହ?
ଭଲ ହେଇଛି।
ଲାଗିଲା ଯେ?
ଶୀତ ମାସରେ ଯୋଉ ପିକନିକ ହେବା କଥା ଖରା ମାସରେ ହେଲା, ଆଉ ଗୋଟେ ଅଗଲା ପ୍ରକାର ଆଉ।
ତମକୁ କେମିତି ଲାଗିଲା କୁହ?
ରାଗିଛି।
ରାଗିଛି, ରାଗିଛି। ଆମର ଏଠି ଆମର ମଟନ। ଯୋଉମାନେ କାମ କରନ୍ତି ତାକୁ କୋଶ୍ଚିନ୍ ଆସେ, ଯିଏ ନ କରନ୍ତି କିଛି କୋଶ୍ଚିନ୍ ଆସେ। ଆମେ କର୍ମ କରି ଚାଲିଛୁ, ଫଳକୁ ଆଶା କରିନୁ। କେତେ ଲୋକ କହିବେ, କହିବା ଲୋକ ତ ହଜାରେ କହିବେ।
ଦିନ କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ।
ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଗୋଟେ ନୂଆ ଫେସବୁକ୍ ସ୍ୱାଗତ କରୁଛି। ହେଲା, ମୋ ସାଙ୍ଗରେ ଅଛି ମୋ ପୁଅ, ହାଇ ଗୁଗୁଲ। ତ ଆମେମାନେ ଆସିଛୁ ଆଜି ଭୋଜି କରିବା ପାଇଁ। ହେଲା, ଖରା ଭଳିଆ ଭୋଜି। ଲୋକମାନେ ଶୀତ ଦିନେ ଭୋଜି କରନ୍ତି, ଆମେ ଖରା ବେଳେ ଭୋଜି କରୁଛୁ। କହ, ତୁ କ'ଣ ଖାଇଲୁ? ମୋ ପୁଅ ଖାଇଲା ଛତୁ। ତ ଆମର ଭୋଜି ଏବେ ସରିଗଲା। ଆଉ ଭୋଜି କେମିତି କ'ଣ ହେଲା ସବୁ ଭିଡ଼ିଓରେ ଅଛି, ହେଲା, ଦେଖିବେ ଲାଷ୍ଟ ଯାଏଁ। ଆଉ ଏବେ ଦେଖନ୍ତୁ, ଆମ ବାସନ ମଜା ଅଛି। ମୋ ଭାଇ ଯାଜପୁର ଆସନ୍ତି ବାସନ ମାଜିବା ପାଇଁକା। ଆଉ ଗୋଟେ ଠକ ସେ ଗାଡ଼ିରେ ବଇଛି, ହେଲା, ସେ ଠକ ସେଠି ସେ ଗାଡ଼ିରେ ବଇଛି, ମାଜିବାକୁ ପଡ଼ିବ ବୋଲି ଗାଡ଼ିରେ ଲୁଚିକି ବଇଛି। ଆଉ ହେଲା, ଏବେ ହୁସି ଏଠି ମାଜୁଛି, ତାପରେ ମୁଁ ବି ମାଜିବି। ହେଲା, ଏଠି କୃଷ୍ଣା ଅଛି। ଆଉ କୃଷ୍ଣା, ଭିଡ଼ିଓ ରେକର୍ଡ଼ିଂ କରିତେ ମାଜିଛି ଟିକେ। ଭାଇ ମାନେ ଦେଖନ୍ତୁ, ଆଜି ଆମେ ବଣ ଭୋଜି ହବ। ମୋ ପୁଅ 7ଟାରେ ଉଠିକି ସବୁ ସପିଂ ଫପିଂ କରିକି ଆଇଲା। ଇଏ ଗୋଟେ ଲୋକ ସବୁ ଆରେଞ୍ଜ କରିବାକୁ କହିକି କିଛି ନ କରି ଶୋଇଛି। ଗ୍ୟାସ୍ ବି ନାହିଁ, କିଛି ନାହିଁ, କେମିତି ଭୋଜି ହବ କିଛି ନାହିଁ।
ମିଠା ବି ଏକଦମ ଚାରି ଗୁଣ।
କେତେ ହେଲା କି କଣ ଦେଖାଉନି। ଏଇଟା ଦେଖିଲ।
ପୁରା ରେଟ୍ ଏମିତି ରେଟ୍ ହବ ତ ଆଉ ଭୋଜି ହବ। ଏବେ ଆମକୁ ଲୋକ ଶୋଧିଲେ ଆମେ ତମକୁ ଆସି ଦେଖେଇବୁ। ସାଙ୍ଗମାନେ, ଜଙ୍ଗଲ ଦେଖୁଛନ୍ତି ଆପଣ? ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଅଛି। ଏ ବାଘ ଭାଲୁ ନିଶ୍ଚୟ ଥିବେ। ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା ଆଉ ବାଘ ଭାଲୁ ଦେଖିବା, କେହି ଡରିବେନି। ଆରେ, କିଛି ଲୋକ ତ ଆ ଭିତରେ କ'ଣ ଗୋଟେ କ'ଣ କରୁଛନ୍ତି। ଏ ଭାଇ, ତମେ କ'ଣ କରୁଛ ଆ ଭିତରେ? ଭୋଜି କରୁଛ? ଏ ଜଙ୍ଗଲରେ ବାଘ ଭାଲୁ ବାହାରିଲେ କ'ଣ କରିବ? କାହିଁକି ମନା କର? ତମକୁ ଭିତରେ ଜଙ୍ଗଲରେ ଭୋଜି କରିବା କିଏ କହିଲା? କାହା ପରମିସନ ନେଇ ଭୋଜି କରୁଛ? ଏ ଭାଇ, କାହାକୁ ପଚାରୁଛ?
ପରମିଶନ କିଛି ନାହିଁ, ଆମେ ଗୋଟେ ଆକାଉଣ୍ଟ ଷ୍ଟାଫ୍ ମିଶି ଗୋଟେ ଭୋଜି କରୁଛୁ।
ତମକୁ କିଏ କହିଲା? ଏଇ ଲୋକକୁ ବାନ୍ଧି ଦିଅ ଆଗ, ବାନ୍ଧି ଆଗ।
ଜଙ୍ଗଲ ସମସ୍ତ
ଛତୁଟା ହଉଛି।
ବାଘ ଭାଲୁ।
ତମେ କଣ?
ଆମେ ହରିଣ।
ହଁ, ସେଠି ବାଘ ଗୋଟେ ଶୋଇଥିଲା, କୁଆଡ଼େ ଗଲା ହାରି? ସାଙ୍ଗରେ ବାଘ ଥିଲା, ଶୋଇଥିଲା, କୁଆଡ଼େ ପଳେଇଲା।
ଆମର ଏଠି ଭୋଜି ଗୋଟେ ହଉଛି।
ସାଙ୍ଗମାନେ, ଏଇଟା ହଉଛି ଲଗୁନ ପାର୍କ। ହେଲା, ପୁରା ପାର୍କ କେତେ ବଢ଼ିଆ ପାର୍କ ହେଇଛି। ଏଠି ଭୋଜି ହବ ଆମର ଏବେ।
କରନ୍ତି ତ।
ଚୁଲା ଫୁଲା ଅଛି, ଦେଖିବ।
ହଁ।
ଚିକନକୁ ମଟନ।
ତା ସାଙ୍ଗରେ ଛତୁ ପକୋଡ଼ା।
ସାଙ୍ଗରେ ଛତୁ ପକୋଡ଼ା।
ତାପରେ ଛତୁ।
ଆଉ ଛତୁ କଷା।
ତା ସାଙ୍ଗରେ
ତା ସାଙ୍ଗରେ ଭାତ ଡାଲି। କିଏ ଖାଇବ ଆସ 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 ଆସ, ଦେଖ ଦେଖ ଦେଖ, ଏଟା ଦେଖ, ଏଟା ଦେଖିଲ, ଏଟା ଦେଖ ଦେଖ।
ଏଟା କ'ଣ?
ଏଇଟା କହିବେ ଦର୍ଶକମାନେ କହିବେ।
ମଟନ କଷା, ଚିକେନ କଷା ବି?
ଏଟା ଭାଇମାନେ କହିବେ, ସେଟା କ'ଣ ଏଟା କ'ଣ ଭାଇମାନେ କହିବେ।
ମୁଁ ଜାଣିପାରୁନି।
ସେଟା ମଟନ।
ଏଟା ମଟନ। ହଁ, କଷେଇବା ମସଲା ପେଟ କାଟିବ ରେ।
ନା, କମ୍ ମସଲା ଦିଅନ୍ତୁ।
ତମେ ଜଙ୍ଗଲକୁ ଆସିଛ?
ଜଙ୍ଗଲରେ ହଉଛି ଭୋଜି ଆମର।
ଆସ ସାର୍।
କେତେବେଳେ ଆସିଲ ତମେ?
ସକାଳ 7ରେ ରହିଛୁ ନଗା ଦେଇ।
ଏ ବି ଆମ ସାଙ୍ଗରେ ଅଛନ୍ତି ଆମର ହୁସି ଭାଇ।
ନମସ୍କାର, ଆଜି ଗୋଟେ ଭୋଜି ହଉଛି ଆମ ଭିତରେ।
ଭିତରେ।
ହଁ, ହଉ, ସେ କହନ୍ତୁ, କହି ଚାଲ।
ଆଉ ଜଙ୍ଗଲ ଭିତରେ ହଉନି ସାର୍, ବୁଝିବ ନା।
ହଁ।
ଆଉ ଆମ ସାର୍ ଆସୁଛନ୍ତି।
ହଁ, ଇଏ ବଡ଼ ସାର୍, ଇଏ ହେଲା ଆମର ମାଲିକ ଇଏ।
ଭୋଜି ସବୁ ଏଇ ଦେଇଛନ୍ତି,
ସବୁ ଦାୟିତ୍ୱ ଅଛି।
ସବୁ ଦାୟିତ୍ୱ ହେଇଛନ୍ତି ହେଲା। ଇଏ ହେଲା ଶିବ ଭାଇ, ସ୍ପନ୍ସର ଭାଇ ଶିବ ଭାଇ।
ସ୍ପନ୍ସର।
ଭାଇ, କେମିତି କ'ଣ ଲାଗୁଛି ଭୋଜି ଆମର କୁହ ମାହୋଲଟା?
ବଢ଼ିଆ।
ହଁ।
ଏଇ ବୋତଲ କେତେ ଲିଟର ହେଲା?
ହଁ। ଇଏ ତ 5 ଲିଟର ହେବା। ଖୁସି ଭୋଜି ତମେ କହିଲ।
ଭୋଜି ହେଉଛି ଆମର, ମଟନ୍ ହେବ, ମଟନ୍ ପରେ ଚିକେନ୍, ଚିକେନ୍ ପକୋଡ଼ା ଆଉ ମସରୁମ୍, ମସରୁମ୍ ପକୋଡ଼ା, ତା ସହିତ ଭାତ, ଡାଲି, ସାଲାଡ଼।
ଆଜ୍ଞା।
ଆମେ 10 ଜଣ ଅଛୁ।
ପାମ୍ପଡ଼?
ସେ ପାଣି।
ତା ସହିତ ପାମ୍ପଡ଼ ବି ଅଛି। ଆମେ 10 ଜଣ ମିଶିକି କରୁଛୁ। ଯାହା ହଉ, ଫିଷ୍ଟଟା ଆୟୋଜନ କରିଛନ୍ତି ଦେବେଶ ବାବୁ।
ହେ, ମୁଁ କିଛି କରିନି, ଖୁସି ଭାଇ ସବୁ ହେଲା।
ବଢ଼ିଆ ଲାଗୁଛି।
ଖୁସି ଭାଇ, ଶିବ ଭାଇ ଆଉ ଦୀପ୍ତି ଭାଇର ଆଉ କୃଷ୍ଣା ଲାଗିଛନ୍ତି। ଆଉ ସୂର୍ଯ୍ୟ ଭାଇ ଆଣିବା ପାଇଁ ସ୍ପିକର, ତାପରେ ଗୀତ ବାଜିବ, ବେଲ ପାଚିଗଲା ପାଚିଗଲା ରେ।
ଦିନ 10ଟାରୁ ଯାଇ।
ଏ ଗୋଟେ ବେଲ ପାଚିଛି ପଡ଼ି, ବେଲ ସାଙ୍ଗରେ ବେଲ ଦେଖନ୍ତୁ ପଡ଼ିଥିଲା, ହେଲେ ବେଲ ପାଚିଛି ଦେଖନ୍ତୁ, ଗୋଟେ ବେଲ ପଡ଼ିଛି ଏଠି ହେଲା। ଗୋଟେ ଆମେ ଆଣିଲୁ, ଲାଷ୍ଟକୁ ପଣା କରି ପିଇକି ଯିବୁ। ଏଇଟା ହେଲା ଜଙ୍ଗଲ ହେଲା, ବାଘ ଦେଖିବେ, ଭାଲୁ ଦେଖିବେ, ବଣ ମଣିଷକୁ ବାଦାମ ଦେବେ, ହେଲା ସେଇ ଜଙ୍ଗଲ ହେଲା। ଦେଖନ୍ତୁ ଜଙ୍ଗଲ ପୁରା, ଆମେ ଆସୁ ଜଙ୍ଗଲ ଭିତରେ ଭୋଜି କରିବା ପାଇଁକା। ତ ଲୋକମାନେ ସମସ୍ତେ କହନ୍ତି ରାଉରକେଲା ଲଗୁନ ପାର୍କ, ଲଗୁନ ପାର୍କ। ତ ଫାର୍ଷ୍ଟ ଟାଇମ୍ ଆମେ ଆସୁ, କିନ୍ତୁ ଆମେ ଆସୁ ଖରା ଦିନେ। ଆମେ ସବୁ ଅବହେଳିଆ କାମ ହେଲା, ବେଳାରେ କିଛି କାମ ହୁଏନି। ଲୋକମାନେ ସବୁ ଆସନ୍ତି ଜାନୁଆରୀ ଫେବୃଆରୀରେ ଶୀତ ଦିନେ ଭୋଜି କରିବାକୁ। ଆମେ ଅବହେଳାରେ ଆସୁଛୁ କେଉଁ ମାସ କହିଲେ? ଏପ୍ରିଲ ମାସରେ। ଆଉ ଡୁ ଡୁ ଖରା, କିନ୍ତୁ ଖରା ହେଇଛି, ଖରାରେ ଭୋଜି କରୁଛୁ। ଏଠି ଆମ ଭୋଜି ଚାଲିଛି ପୁରା ଜୋରସୋରରେ। ତ ଆମର ଦେଖନ୍ତୁ କେମିତି କ'ଣ ଭୋଜି ହେଉଛି, ଆଉ ମସ୍ତ ଖାଇବା ପିଇବାଟା ହେବ, ନାଚ ଗୀତ ଟିକେ ହେବ, ତାପରେ ମୋବାଇଲ ଗୋଟେ ହେବ। ଆଉ ଆମ ସାଙ୍ଗେ ଥାଆନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ହେଲା। କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟସ୍ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ରାଉରକେଲାରେ ଗୋଟେ ଖରାପ କ'ଣ ଜାଣିଛନ୍ତି ତ? ଆମର ଏଠି ପାଳ ଛତୁ ଭଲସେ ମିଳୁନି। ମାନେ ଆମେ ଯେଉଁ ଭୁବନେଶ୍ୱରରେ ଥିଲୁ, ଖାଲି ଗଦା ଗଦା ପାଳ ଛତୁ। ଆଉ ଏଠି ପାଳ ଛତୁ ରେଟ୍ ପୁଣି ଅଧ କିଲୋ କେତେ ଟଙ୍କା କହିଲେ? 190 ଟଙ୍କା କରୁ, 150 ଟଙ୍କା ଲାଷ୍ଟରେ, ପୁଣି ଫୁଟା ଛତୁ। ସେଥିପାଇଁ ବାଧ୍ୟ ହେଇକି ଆମେ ବଟମ ଛତୁ ଆଣିଛୁ।
ପୁଣି ରଖି ଦଉଛନ୍ତି ଛତୁ।
ହଁ, ବଟମ ଛତୁଟା ଆମେ ଆଣିକି ଆଇଛୁ।
ଇଏ ମିଳିବନି।
ତ ବଟମ ଛତୁ ଟିକେ ଆମର ରୋଷେଇ ହେବ, କାହିଁକିନା କେତେଟା ଆମର ଭେଜ୍ ଲୋକ ଅଛନ୍ତି। ମୋ ସ୍ତ୍ରୀ ଅଛନ୍ତି, ଦୀପ୍ତି ଭାଇଙ୍କର ସ୍ତ୍ରୀ ଅଛନ୍ତି, ସେ ଭେଜ୍ ଖାଇବେ ସେମାନେ। ଆଉ ଶିବ ଭାଇ, ତମର ତ ପୁରା ନନଭେଜ୍। ଆଉ ହଁ, ମଣିଷ ଦେହ ତ ନନଭେଜରେ, ଆଉ ତମେ ଭେଜ୍ ଖାଇବ?
ଶିବ ସାରଙ୍କର ଡବଲ।
ହେଲା।
ବାସି
କ'ଣ?
ଧଣିଆ ଟିକେ ପକଉନା, ଧଣିଆ ପକେଇଲେ କୋଉଠି ପଡ଼ିଯାଏ।
ପକଉଛି ଆଉ କେତେ ପକେଇବି? ଏତିକି ଧନିଆ।
ଏଇଟା ମଟନ ନୁହଁ।
ଆଉ
ଏଇଟା ହରିଣଟା।
ତୁ ନେଇକି ଆସିବ ଏତିକି ବେଳୁ?
ଏତିକି ଆଣୁନି, ତମେ ମୋତେ ଫୋନ୍ କରିବ, ମୁଁ ବାହାରିବି।
ଧଣିଆ ପକେଇକି।
ସାଙ୍ଗ ଦେଖ, ବାଘ ଗୋଟେ ବୁଲିଲାଣି ଏଠି। ଆଉ ଗୋଟେ ବାଘ ଥିଲା ଏ 10ଟା ବାଘ ଏଠି ଅଛନ୍ତି। ଗୋଟେ ବାଘ ଶୋଇଥିଲା ଭଲ ହେଲା, ଏ ବୁଲିଲା ଟିକେ। ଏ ବାଘ ଆ ଆ, ଏ ଶୋଇଲାଣି ସେଠି, ଶୁଣୁନି ଏଠି। ଏ ବାଘ ଭାଇ, ଇଆଡ଼େ ଆସ। ଭାଇ, କେତେ ବାଟ ଗଲା ଭୋଜି କହିଲ?
ସରିଆ ସରିଆ ହଉଛି, ସରୁନି।
ଭେଜ ସରିଯାଇଛି, ଭେଜଟା ହଉଛି।
ବେଶ, ତମେ କ'ଣ କରୁଛ ଭାଇ?
ଏଇଟା ଇଏଟା କୋବିଟା ଛଣା ହଉଛି।
କୋବି? କୋବି ତମ ଗାଁରେ ଏମିତିଆ?
ହଁ।
ଏ ଯାଜପୁରିଆ କୋବି ବୋଧେ?
ଯାଜପୁରିଆ କୋବି।
ହଁ, ସେଇଆ।
ଏଇଟା ଯାଜପୁରିଆ କୋବିଟା।
ଯାଜପୁର କଥା କହୁ କହୁ ସାଙ୍ଗମାନେ ଗଛପତ୍ର ହଲିଲାଣି, ପବନ ବୋଇଲାଣି। କଥାରେ ପାୱାର ଅଛି ଭାଇର।
ପାୱାର ତ ଖାଲି କଥା କହୁଁ କହୁଁ ପାୱାର।
ଆଉ ଏ ଗଛ
ଆମ ନେଚର ବି ପାୱାର ଦେଖାଉଛି।
ଦେଖ, ଗଛ ହଲିଲାଣି। ଗଛ ପୁରା ଶାନ୍ତ ଥିଲା, ଗରମ ଲାଗୁଥିଲା, ପବନ ସବୁଆଡ଼େ। ଆଁ ଦେଖନ୍ତୁ, ଏବେ ଆମ ସାଙ୍ଗରେ ଆସିଲେ ସୂର୍ଯ୍ୟ, ଯିଏକି ଭୋଜିର ମୁଖ୍ୟ କାର୍ଯ୍ୟକର୍ତ୍ତା ସମ୍ପାଦକ ସମୀବେଶ ମହୋଦୟ। ସିଏ ଆସନ୍ତି ଏବେ ବହୁତ ଲେଟ୍ରେ, ଗାଧେଇ ପାଧେଇକି ମଥାରେ ସିନ୍ଦୁର,
ଠାକୁର ପାଖକୁ ଯାଇ ଆଇଲି,
ହାତରେ ପାଣି ଧରିକି ଆଇଛନ୍ତି। ଦେଖନ୍ତୁ, ହଁ, କୃଷ୍ଣାର ଇଣ୍ଟରଭ୍ୟୁ ନେବା। କୃଷ୍ଣା ଏବେ ଗାଧେଇ ପାଧେଇକି ପଳେଇ ଆସିଲେ। ସେ ଗୋରା ଖାଉଛ, କୋଉଥିରେ ଗାଧେଇଲ କି?
ସାର୍, ମୁଁ କାଳିଆଟା ନା?
କୋଉ ସାବୁନରେ ଗାଧେଇଲ?
ନା, ମୁଁ ଅଛି ରେଡି ଯିବା ପାଇଁ।
ସୁନ୍ଦରିଆ ସାବୁନ ନିର୍ମା।
ସେଦିନ ଦେଖି ଦେଖି କହିଦେଲେ କୃଷ୍ଣା।
ଛୁଙ୍କ ହବ, ଡାଲି ଛୁଙ୍କ।
ଆମ ଝିଅରେ ଟିକେ ଭିଡ଼ିଓ କର।
ହଁ, ଭାଉଜ ବହୁତ ଜଲ୍ଦି ଆସିକି ଡାଲି ଛୁଙ୍କ କରୁଛନ୍ତି। ମାନେ ସାଧା ଖାଇବ, ନନଭେଜ ଖାଇବ?
ସକାଳୁ ଆସିକି ରୋଷେଇ କରିଥାନ୍ତେ, ହୁର୍ସି ପାଇଁ ଆଣିଲେନି।
ଆଣିଲେନି ଜାଣି ଶୁଣିକା। ଭାଇଙ୍କର ଟିକେ ରହୁଛି। ଭାଇ, ତମର କ'ଣ ଅସୁବିଧା ହେଲା, ସକାଳେ ଖାଇଲନି?
ନା, ସେ ଟିକେ ଛୁଆକୁ ରେଡ଼ି କଲା ବେଳକୁ ଟାଇମ୍ ହେଇଗଲା ତ।
ତମ ଝିଅ ତ ବଡ଼ ହେଇଛି, ମନ ରେଡ଼ି ହେଇଥିବ ନା ପୁଅ?
କ'ଣ କୁହ?
ହାଇ କହିଦିଅ।
ଝିଅ ବହୁତ ବୁଦ୍ଧିଆ।
ହାଇ କହିଦିଅ।
ବାପା ମାକୁ ଟ୍ୟୁସନ କରିବ ଇଏ।
ହାଏ।
ନାଇଁ, ସତ।
ତମେ କ'ଣ କରୁଛ? ଟମାଟୋ ସିଝା କରୁଛ?
ଆଡଭାନ୍ସ ଦବୁ?
ଏଟା କ'ଣ?
ଏ ଦେବେ ସେଇ।
ହଁ।
ଶୁଣ, ଆଡଭାନ୍ସ ଦବ ବୋଲି ଆମେ ଭାବିଲୁ ବିବାହିତ ଲୋକ ସବୁ ରେସ୍ପନ୍ସିବଲ୍ ଅଛି। କିଛି ନାହିଁ, କିଛି ନାହିଁ। ଦୋଷ ଦିଅନ୍ତି ମୋ ଉପରେ।
ପଡ଼ିକି ରହିଲା ପାଣି ହେଇଗଲା, ସେ ପଡ଼ିକି ରହିଲା ପାଣି ହେଇଗଲା।
ସେ ଲୋକ ମତେ କହିବେ।
ମ୍ୟାରିନେଟ୍ କରିକି ଲୁଣ ପକେଇ ଦେଇଥିଲେ ଆଉ ସବୁ।
ଆଳୁ ଦିଅ ଖାଲି ମାଂସରେ।
ସାଙ୍ଗର ଦୁଃଖ ଯୋଉ ସାଙ୍ଗ ଖୁସି ହୁଏ, ସେ ହେଲା ପ୍ରକୃତ ବନ୍ଧୁ। ସାଙ୍ଗମାନେ, ଏବେ ଆମର ବଣ ଭୋଜି ଚାଲିଛି ହେଲା, ବଣରେ ଭୋଜି କରାହେଉଛି। ମଟନର ଆରେ ଭାଇ, କୋଉ ପିସ୍ଟା ମଟନର?
ଏଇଟା ନଳି।
ନଳି ପିସ୍ଟା ମୋ ଭାଇ ଖାଉଛି।
ନଳି ସେ ତମ ଗାଁରେ କିଏ ମଟନ ଖାଇଥିଲେ?
ଭାଇ, ଜଗତସିଂହପୁର ମଟନ ଅଛି ନା?
ଏବେ ଏ ନଳି ପିସ୍।
ଏଇଟା କ'ଣ?
ଏଇଟା ହେଉଛି
ଇଏଟା ଗୋଡ଼ଟା ଲେଗ ପିସ୍ଟା।
ପଡ଼ିଆଟା।
ସେଇଟା ନଳି।
ଆଉ ଦେଖନ୍ତୁ କେତେ ସାରା ବାଘ ଭାଲୁ ବୁଲୁଛନ୍ତି। ଏଠି ଗୋଟେ ବାଘ, ସେଠି ବାଘ, ସେପଟେ ଭାଲୁ ବୁଲୁଛନ୍ତି। ହେଲା, ଆଉ କ'ଣ ଲାଗିବ?
ସାର୍, ଛତୁ ଦେଲେ।
ଛତୁ ଖାଇବ? ହଉ।
ଦିଅ, କ'ଣ ଅସୁବିଧା ହେଉଛି କ'ଣ?
ମୁଁ ମନା କରିନି ତ।
ରୋଷେଇଆ ରିଭ୍ୟୁ ଦଉନା।
ଟେଷ୍ଟି, ଭଲ ହେଇଛି ଟେଷ୍ଟ। ମଟନ୍ ଦେଖନ୍ତୁ, ଖାଇବାର ଜାଣିପାରୁଥିବ କେମିତି ଟେଷ୍ଟ ହେଇଥିବ।
ଭାଇ, କେମିତି ହେଇଛି ଭାଇ? ହଁ, ମୁହଁରେ କୁହ, ହାତରେ ନୁହଁ।
ପାଟିରେ ନା, ଭାତ କହୁଛି।
ହୁଁ, କାଢ଼ିକି କହୁନ।
ଖାଇଲା ଡିଷ୍ଟର୍ବ କରୁନି, ଭଲ ହେଇଛି ବୋଲି ଖାଇବା ପଡୁଛି।
କୃଷ୍ଣା, କେମିତି ହେଇଛି?
ଆମର ତ ଭେଜ୍ ଚିକେନ୍। ଆଉ
ଭେଜ୍ ଖାଉଛ ତମେ, ଚିକେନ୍ ଖାଉଛ?
ଭେଜ୍ ଚିକେନ୍ ବା।
ଶିବ ଭାଇ, କେମିତି ହେଇଛି କୁହ? ଇଏ ହେଲେ ବହୁତ ଭଦ୍ର ଲୋକ ଆଉ ଆମ ପାଇଁକା ସକାଳୁ 7ଟା ଲାଗିଛନ୍ତି। ଲାଷ୍ଟକୁ କ'ଣ ଖାଉଛନ୍ତି କହିଲେ? ଛତୁକୁ ପାମ୍ପଡ଼କୁ ଭାତ। ଭାଉଜ, କେମିତି ହେଇଛି ଖାଇବା କୁହ?
ତଳେ ରଖ, ତଳେ।
କ'ଣ ତମକୁ କ'ଣଟା ଭଲ ଲାଗିଲା ଆଜିରୁ? ହଁ, ଏପର୍ଯ୍ୟନ୍ତ ଖାଇନ?
ନା ବା, ମତେ ଟିକେ ଖୋଇ।
ଭାଉଜ ଆଜି ଭୋଜି ବୋଲେ ସକାଳୁ ଲୁଣ ପାଣି ପିଇକି ଅଛନ୍ତି। କେମିତି ଲାଗିଲା କହ?
ବଢିଆ ଲାଗିଲା।
କ'ଣଟା ଭଲ ଲାଗିଲା ଯେ?
ଶୀତ ମାସରେ ଯୋଉ ପିକନିକ ହେବା କଥା ଖରା ମାସରେ ହେଲା, ଆଉ ଗୋଟେ ଅଗଲା ପ୍ରକାର ଆଉ।
ଆମେ ସବୁ ଅବଳିଆ ଅବଳିଆ ଛୁଆ ସବୁ, ଅଲଗା ଟାଇପ୍ରେ କରିବୁ। ତମକୁ କେମିତି ଲାଗିଲା କୁହ?
ରାଗିଛି।
ରାଗିଛି? ଆରେ ରାଗିଛି, ଆମ ପସନ୍ଦ ରାଗିଛ। ଯୋଉ ଲୋକ ରାଗି ତାକୁ ଧରିବ, ଆମର କ'ଣ ଅଛି?
କିଛି କହିମିନି ରାଗି।
ନା ନା, ଆରେ ଆମେ କିଛି ଜାଣିକି କରିନୁ ହେଲା, ଜାଣିକି ଆମେ ଲେଟ୍ କଲୁ, କାହିଁକି ଆମେ କହିଲୁ ଯେ ରୋଷେଇବାସ କରିକି ତାକୁ ଡାକିବା। ସାଙ୍ଗମାନେ, ଆମର ଏଠି ଆମର ମଟନଟା ଆସିଗଲା, ଭାତଟା ଆସିଗଲା, କାକୁଡ଼ି ସାଲାଡ଼ ଆସିଗଲା ଆଉ ପାମ୍ପଡ଼ ବି ଆସିଗଲା। ତ କେତେ ବଢ଼ିଆ ରୋଷେଇଟା ଆମର ହେଇଛି। ତ ଆପଣ ଆମ ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗିଲା କହିବେ। ଏଇଟା ଲଗୁନ ପାର୍କ ନା, ଲଗୁନ କିଛି ନାହିଁ ଏଥିରେ, ଖାଲି ଜଙ୍ଗଲ।
ମଟନ୍ ସେଇଠି।
ଖାଲି ବାଘ ଭାଲୁ ବୁଲୁଛନ୍ତି। ତ ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ତାପରେ ଆମେ ରିଲ୍ସ କରିବୁ। ବାଘ ଦେଖନ୍ତୁ ଏଠି।
ଏ ସେଠି ସେଠି।
ବାଘ ସେଠି, ବିଲୁଆ ସବୁ ବୁଲୁଛନ୍ତି। ଆଉ ଇଏ ବଡ଼ ମଣିଷ ଭାଇ।
ଇଏ ବଡ଼ ମଣିଷ।
ହଁ, ବଡ଼ ମଣିଷ।
ବଡ଼ ମଣିଷ।
ହଁ ତ, ବାଘ, ଭାଲୁ, ଗୋଟେ ବିଲୁଆଟା, ଏଇଟା ହେଟା ବାଘଟା ବୁଲୁଛନ୍ତି ସବୁ ହେଲା। ଏଇଟା କେହି ନାହାନ୍ତି। ଆଉ ଏଠି ଖାଇକି ସେଠି ଶୋଇଛି। ସାଙ୍ଗମାନେ, ଭୋଜି କରିସାରିଲା ପରେ ବାସନ ମାଜିବାକୁ ଗୋଟେ ବଡ଼ କାମ। ତ ଆମେ ସେ ବଡ଼ କାମ ଧରିଛୁ ହାତରେ, ବାସନ ମାଜି।
ଗୁଗୁ।
ଇଆଡ଼େ ପଳେଇ, ଇଆଡ଼େ ପଳେଇ, ଇଆଡ଼େ ପଳେଇ, ଇଆଡ଼େ ପଳେଇ ଆସ। ଏଠି ବାସନ ମାଜି ଆସ। ହଁ, ପଳେଇ ଆସ ଇଆଡ଼େ। ଓ ସାଙ୍ଗମାନେ, ସକାଳୁ ଆସିକି ଆମେ ରୋଷେଇ କରିବା ପାଇଁ ପ୍ଲାନିଂ କରିଥିଲୁ, 2 ଦିନ ଆଗରୁ କହିଲୁ। ହେଲେ ସେ ଭାଇ ଜଣଙ୍କ ଶୋଇଲେ ରାତି ଦିନ 9ଟା ଯାଏଁ, କିଛି କଲେନି।
ତା ପାଇଁ ସବୁ ଲେଟ୍।
ସବୁ ଲେଟ୍ ହେଲା। କିଣିକି ଆଣିଲୁ ଆମେ, ରୋଷେଇ କଲା ମୋ ଭାଇ, ଯାହା ରାସ୍ତା ଦେଖେଇଲୁ ଆମେ, ଏବେ ବାସନ ମାଜୁ ଆମେ। ହେଲା, ଇଏ ସେଠି ବସି ଗାଡ଼ିରେ ବସିକି ଫୋନରେ ଗପୁଛି।
ଜ୍ୱାଇଁ ପୁଅ ନା?
ଜୁଆଇଁ ପୁଅ ଇଏ ଆସିଲା ଏଠିକି ପୁନେଇ ଖାଇବାକୁ, ଆଉ ପୁନେଇ ସରିଗଲା, ତାପରେ ସେଠି ବସି ଗପିଲା। ଏଇଭଳିଆ ଲୋକ ଥିଲେ ଭୋଜି କରିବା ଭାରି ଭଲ ଲାଗିବ। କିଛି ଗୋଟେ ପଇସା କାମ କରୁନି, ଗୋଟେ ପଇସାର।
ନହେଲେ ତମେ କରୁଛ, ପୁଣି ଆଉ କହିବ କାହିଁକି?
ହେଲା, ଗୋଟେ ଦେଖ ତା ମୁଁ ଭଲ ହେଇଛି।
ଚଲ କହିଦେଲ, କ'ଣ କହୁଛି ଏମିତି?
ଆରେ ଦେବେ ସାର୍ ତ ନିଜେ ଚୋର ମୁହଁ ଟାଣ।
ଦେବେ ସାର୍ କ'ଣ କହୁଛନ୍ତି? କ'ଣ ଆପଣଙ୍କ ଉପରେ ଏତେ ଆରୋପ?
ଏ ଆରୋପ ପ୍ରତ୍ୟାରୋପ ଚାଲିଥିବ। ଯେଉଁମାନେ କାମ କରନ୍ତି ତାକୁ କୋଶ୍ଚିନ୍ ଆସେ, ଏ ନ କରନ୍ତି କିଛି କୋଶ୍ଚିନ୍ ଆସେ। ଆମେ କର୍ମ କରି ଚାଲିଛୁ, ଫଳକୁ ଆଶା କରିନୁ। କେତେ ଲୋକ କହିବେ, କହିବା ଲୋକ ତ ହଜାରେ କହିବେ।
କରିଚାଲ।
ହେଲା, ସେ କଥା କିଛି ହେଇପାରିବ? ସମ୍ଭବ ହବ?
କରିବା ଲୋକ ଦୁନିଆରେ କମ।
କମ ହେଲା। ଆମେ କାମ କରୁଛୁ, ଲୋକ ଦେଖୁଛନ୍ତି ଆମେ କେତେ କାମ କରୁଛୁ। ଯେଟା ଆମର ଅଛି ତରଭୁଜ।
ବେକାର କାଟିଲେ।
ସବୁ ତ ଘରୁ ନେଇ ଖାଇବ, ତମେ ଟିକେ ଭୋଜି କରୁଥିଲ।
କିଛି ନବାର ନାହିଁ।
Yeah.